ଏବଂ ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଏ ପୂଜାକୁ ଭବ୍ୟ ଦିବ୍ୟ କରିବା ପାଇଁକି ନିହାତି ରୂପେ ଏଠି ଦର୍ଶନ କରିବେ। ୟାର ଯାହା ଯାହା ସୁବିଧା ଅଛି, ତା'ର ସୁଯୋଗ ହାତଛଡ଼ା କରିବେ ନାହିଁ ନିଶ୍ଚିତ। ମୁସଲମାନ ଝାରପଡ଼ା ଅଞ୍ଚଳ, ଯଦି ଭୁବନେଶ୍ୱର ଅଧିକା ମୁସଲମାନ ଦେଖିବେ ଝାରପଡ଼ା ଅଞ୍ଚଳରେ। ତେଣୁ ସଦା ସର୍ବଦା କୌଣସି ବି ପୂଜା ପର୍ବ ହେଉ, ମୁସଲମାନ ଭାଇ ହିନ୍ଦୁ ଭାଇ ମିଳିତ ଭାବରେ ଭାଇଚାରାରେ ଏ ପର୍ବକୁ ସବୁବେଳେ ପାଳନ କରନ୍ତି। ଏବଂ ତତ୍ସହିତ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଲଗାତାର ଷଷ୍ଠୀରେ ଭଜନ ହେବ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ କାଳ ମେଲୋଡ଼ି ବ୍ୟବସ୍ଥା ହେବ। ତେଣୁ ବହୁତ ନାମୀ ଦାମୀ କଳାକାର ମଧ୍ୟ ଏଥିରେ ତାଙ୍କର ପରିବେଷଣ କରିବେ। ଏବଂ ତା ସହିତ ସୁରକ୍ଷା ଦୃଷ୍ଟିକୋଣରୁ 500ରୁ ଉର୍ଦ୍ଧ୍ୱ ଏବଂ ସୁରକ୍ଷା କର୍ମୀମାନେ ରହିବେ, ଯୁବବନ୍ଧୁମାନେ 400ରୁ ଉର୍ଦ୍ଧ୍ୱ ରହିବେ, 100ରୁ ଉର୍ଦ୍ଧ୍ୱ ମହିଳା ଯେଉଁ SH group ମା ଭଉଣୀମାନେ ଏଥିରେ ସହଯୋଗ କରିବେ। ତାଙ୍କ ପାଇଁକି ପିଙ୍କ କାର୍ଡ଼ର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଆମ ଦୁର୍ଗା ପୂଜା ଝାରପଡ଼ା ମେଳନ ପଡ଼ିଆଠାରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଆଜି ଏ ଅବସରରେ ଆମେ ଆପଣମାନଙ୍କୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅନୁରୋଧ ରଖିଥିଲୁ ଆମର ଏଇ ପୂଜାର ସୁଦୂର ପ୍ରଚାର ପ୍ରସାର କରିବା ପାଇଁକି। ତେଣୁ ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ବିଶେଷ ଧନ୍ୟବାଦ। ଝାରପଡ଼ା ଦୁର୍ଗା ପୂଜା ସମିତି ପକ୍ଷରୁ ଯେଉଁ ମେଳନ ପଡ଼ିଆ ଝାରପଡ଼ା ଅଛି, ତା'ର ପରିଧି 5 ଏକର ପାଖାପାଖି ଅଛି। ସେଇ ଜାଗାରେ ଆମେ ଯେଉଁ ମେଳନ, ଆମର ଯେଉଁ ମେଳନ ପଡ଼ିଆରେ ଯେଉଁ ପୂଜା ହେବ, ତାର ଯେଉଁ ତୋରଣଟି ଅଛି, ଏ ତୋରଣଟିର ଐତିହାସିକ ପୃଷ୍ଠଭୂମି ଆଧାରିତ ତୋରଣଟି ହେଉଛି ବୌଦ୍ଧଗଡ଼ ଦୁର୍ଗ ନାମରେ। ତେଣୁ ଆର ସୁଦୂର ପ୍ରଚାର ପ୍ରସାର କରିବେ। ବିଶେଷ ଭାବେ ତୋରଣଟି 120 ଫୁଟ ଚଉଡ଼ା ଏବଂ 90 ଫୁଟ ଉଚ୍ଚତାର ବିଶିଷ୍ଟ ହେଉଛି ଏବଂ ଭିତର ଯେଉଁ କରିଡ଼ର ଅଛି 50ରେ 50 ଅଛି, ମଣ୍ଡପଟା 20ରୁ 30 ଫୁଟରେ ଅଛି। ତେଣୁ ଆଲୋକ ସଜ୍ଜାରେ ମଧ୍ୟ ବହୁତ ଗୁଡ଼ିଏ ଗେଟ୍ ଏଠି ଲାଗୁଛି, ଯାହାକି 27ଟି ମୁଖ୍ୟ ଗେଟ୍ ରହିଛି। 27ଟି ମୁଖ୍ୟ ଗେଟ୍, 100ରୁ ଉର୍ଦ୍ଧ୍ୱ LED ଲାଇଟ୍ରେ ମଧ୍ୟ ରହିବ ଗେଟ୍ ଗୁଡ଼ିକ କିଛି। ଏଭଳିଆ ଆଧୁନିକକରଣ ଲାଇଟ୍ ସହିତ ମେକାନିକାଲ ବ୍ୟବସ୍ଥାରେ କିଛି ଏମିତି ଆଲୋକୀକରଣ କରାଯିବ, ଯାହାକି ଦର୍ଶକମାନଙ୍କୁ ଆହୁରି ଆଦୃତ କରିବ, ଭକ୍ତମାନଙ୍କୁ ଆହୁରି ଆଦୃତ କରିବ। ଏଠି ମୀନା ବଜାରର ବ୍ୟବସ୍ଥା ଅଛି, ଯେଉଁଥିରେ କି 200ରୁ ଉର୍ଦ୍ଧ୍ୱ ଦୋକାନ ବଜାର ରହିଛି। ପରିବାର ଯେଉଁମାନେ ଦେଖିବା ପାଇଁ ଆସିବେ, ପରିବାର ଲୋକମାନେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ, ତାଙ୍କର ଆମୋଦ ପ୍ରମୋଦ ପାଇଁକି ଏଠି ଦୋଳିର ବ୍ୟବସ୍ଥା ଅଛି। ତେଣୁ ଦୋକାନ ଗୁଡ଼ିକ ମଧ୍ୟ ସେଇଭଳିଆ ବ୍ୟବସ୍ଥା ହେଇଛି। ସମସ୍ତେ ନିଶ୍ଚିତ ରୂପେ ତା'ର ସୁଯୋଗ ସୁବିଧା ନେଇପାରିବେ। ଏବଂ ତତ୍ସହିତ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଲଗାତାର ଷଷ୍ଠୀରେ ଭଜନ ହେବ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ କାଳ ମେଲୋଡ଼ି ବ୍ୟବସ୍ଥା ହେବ। ତେଣୁ ବହୁତ ନାମୀ ଦାମୀ କଳାକାର ମଧ୍ୟ ଏଥିରେ ତାଙ୍କର ପରିବେଷଣ କରିବେ। ଏବଂ ତା ସହିତ ସୁରକ୍ଷା ଦୃଷ୍ଟିକୋଣରୁ 500ରୁ ଉର୍ଦ୍ଧ୍ୱ ଏବଂ ସୁରକ୍ଷା କର୍ମୀମାନେ ରହିବେ, ଯୁବବନ୍ଧୁମାନେ 400ରୁ ଉର୍ଦ୍ଧ୍ୱ ରହିବେ, 100ରୁ ଉର୍ଦ୍ଧ୍ୱ ମହିଳା ଯେଉଁ SH group ମା ଭଉଣୀମାନେ ଏଥିରେ ସହଯୋଗ କରିବେ। ତାଙ୍କ ପାଇଁକି ପିଙ୍କ କାର୍ଡ଼ର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ସୁରକ୍ଷା ଏଜେନ୍ସି 50 ଜଣ ସହକର୍ମୀ ମଧ୍ୟ ସେଥିରେ ଯୋଗଦାନ କରିବେ। ଏବଂ ତା ସହିତ CCTV 50ଟି ରହିବ ଏବଂ ଏଠି ଆମର ୱାକି ଟକିର ବ୍ୟବସ୍ଥା ରହୁଛି 50ଟି। ତା ସହିତ ଆମର ଡ୍ରୋନ୍ କ୍ୟାମେରା, ଏ ଯେଉଁ ଆପଣଙ୍କର ମୁଭିଂ କ୍ୟାମେରା ରହିଛି, ସେଥିରୁ 3ଟି ରହିବ। ଆମର LED, ବିଶାଳ LED 6ଟି ଲାଗିବ, ଯାହାଫଳରେ କି ଲାଇଭ୍ ଟେଲିକାଷ୍ଟ କରାଯିବ। ଏବଂ ଆଶୁ ଚିକିତ୍ସାର ବ୍ୟବସ୍ଥା ରହିଛି, ଯାହାକୁ ସନସାଇନ୍ ହସ୍ପିଟାଲ, hi tech hospital ସହଯୋଗରେ ଆଶୁ ଚିକିତ୍ସା ତାଙ୍କର ଡାକ୍ତରମାନେ, ସହଯୋଗୀ ବନ୍ଧୁମାନେ ଏଠି ଉପସ୍ଥିତ ରହିବେ। ଏବଂ ତତ୍ସହିତ ପୋଲିସ ସହାୟତା କେନ୍ଦ୍ର ଏଠି ମଧ୍ୟ ରହିବ ଏବଂ ଆମ୍ବୁଲାନ୍ସ 2ଟି, ଗୋଟେ ସନସାଇନ୍ ହସ୍ପିଟାଲ ତରଫରୁ ଗୋଟେ ଆମ୍ବୁଲାନ୍ସ, ହାଇଟେକ୍ ହସ୍ପିଟାଲ ତରଫରୁ ଆମ୍ବୁଲାନ୍ସ, 2ଟି ଆମ୍ବୁଲାନ୍ସ ରହିବ। ଏବଂ ଏଠି ଟଏଲେଟ୍ର ମହିଳାମାନଙ୍କ ପାଇଁକି, ପୁରୁଷମାନଙ୍କ ପାଇଁ ଉଦ୍ଦିଷ୍ଟ ଟଏଲେଟ୍, ବିଶେଷ ବ୍ୟକ୍ତିମାନଙ୍କ ପାଇଁକି ସ୍ୱତନ୍ତ୍ର ଟଏଲେଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆହୁରି ପୋଲିସର ସହାୟତା ମଧ୍ୟ ସମ୍ପୂର୍ଣ୍ଣ ରହିଛି। ଆନୁଷଙ୍ଗିକ ବିଭାଗୀୟ ଅଧିକାରୀ ମଧ୍ୟ ଏଥିରେ ବହୁତ ପ୍ରକାର, ଯଥା ଯେମିତି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କଥା ହେଉ, PWD ଡିପାର୍ଟମେଣ୍ଟର କଥା ହେଉ, ଭୁବନେଶ୍ୱର ମହାନଗର ନିଗମର କଥା ହେଉ, ଏ ସମସ୍ତେ ପର୍ଯ୍ୟାପ୍ତ ପରିମାଣରେ ଆମକୁ ସହଯୋଗ କରୁଛନ୍ତି। ଏ କ୍ଷେତ୍ରରେ ସମସ୍ତଙ୍କୁ ଆପଣଙ୍କ ଜରିଆରେ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଏ ପୂଜାକୁ ଭବ୍ୟ ଦିବ୍ୟ କରିବା ପାଇଁକି ନିହାତି ରୂପେ ଏଠି ଦର୍ଶନ କରିବେ। ୟାର ଯାହା ଯାହା ସୁବିଧା ଅଛି, ତାର ସୁଯୋଗ ହାତଛଡ଼ା କରିବେ ନାହିଁ। ନିଶ୍ଚିତ ରୂପେ ଝାରପଡ଼ା ଦୁର୍ଗା ପୂଜା ଯେଉଁଭଳି ଭାବରେ ଓଡ଼ିଶାରେ ଏକ ବିଶିଷ୍ଟ ପୂଜା ପେଣ୍ଡାଲ ଭାବେ ପରିଚିତ ଥିଲା, ତାହାକୁ ବଜାୟ ରଖିବା ପାଇଁକି ନିହାତି ରୂପେ ଆପଣଙ୍କର ଅଜସ୍ର ସହଯୋଗ ରହିଛି। ଏତିକି ମୁଁ ନିବେଦନ କରିବି ଆପଣଙ୍କ।
ଗୋଟେ ଭାଇଚାରାର ମେସେଜ ଦିଆଯାଇଛି, ମୁସଲମାନ ବହୁ ସଂଖ୍ୟାରେ ଅଛନ୍ତି ପୂଜା କମିଟିରେ।
ନିଶ୍ଚିତ ରୂପେ ମୁସଲମାନ ଝାରପଡ଼ା ଅଞ୍ଚଳ, ଯଦି ଭୁବନେଶ୍ୱର ଅଧିକା ମୁସଲମାନ ଦେଖିବେ ଝାରପଡ଼ା ଅଞ୍ଚଳରେ। ତେଣୁ ସଦା ସର୍ବଦା କୌଣସି ବି ପୂଜା ପର୍ବ ହେଉ, ମୁସଲମାନ ଭାଇ ହିନ୍ଦୁ ଭାଇ ମିଳିତ ଭାବରେ ଭାଇଚାରାରେ ଏ ପର୍ବକୁ ସବୁବେଳେ ପାଳନ କରନ୍ତି। ତେଣୁ ଆମ ନିକଟରେ ଆମ ଯେଉଁ କମିଟିରେ ବହୁ ଗୁଡ଼ିଏ ମୁସଲମାନ ବନ୍ଧୁମାନେ ଅଛନ୍ତି। ତେଣୁ ସେମାନେ ତାଙ୍କ ପାଖରୁ ଆପଣମାନେ ମଧ୍ୟ ଶୁଣିଲେ, ତାଙ୍କର ଉପସ୍ଥିତି ଦେଖିଲେ, ନିଶ୍ଚିତ ରୂପେ ପର ମୁହୂର୍ତ୍ତରେ ସେମାନଙ୍କର ସହାୟତା ବହୁ ମାତ୍ରାରେ ରହିବ।